ଉଭୟ ଦୀପକ ଓ ଅପର୍ଣ୍ଣା କାରରେ କଟକ ଯାଉଥିଲେ। ହେଲେ କଟକ ପହଞ୍ଚିବା ପୂର୍ବରୁ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ଯୋଗୁଁ ଅପର୍ଣ୍ଣା ଗୁରୁତର ଥିବା ଏବଂ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେଉଛି କହି ସେମାନଙ୍କୁ ସେଠାରୁ ଆସିବାକୁ ଦୀପକ ଫୋନ୍ କରି ଶ୍ୱଶୁର ଘର ଲୋକଙ୍କୁ କହିଥିଲା। ସେମାନେ ସେଠାରେ ପହଞ୍ଚିବା ବେଳକୁ ସେ ଅପର୍ଣ୍ଣାଙ୍କୁ ରାଜଧାନୀର ଏକ ହସ୍ପିଟାଲକୁ ନେଇ ଆସିଥିବା କହିଥିଲା। ଆଉ ସେମାନେ ସେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଯାଇଥିଲା। ତଥାକଥିତ ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ଶରୀରର କୌଣସି କ୍ଷତ ଚିହ୍ନ ନଥିଲା। ଯଦି ଦୁର୍ଘଟଣା ଘଟିଥିଲା, ନା ମୁହଁ ନା ମୁଣ୍ଡ କୌଣସି ସ୍ଥାନରେ କିଛି ବି କ୍ଷତ ନଥିଲା। ଯେତେବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା, ସେ ସମୟରେ ସେଠାରେ ଶୁଭମିତ୍ରା ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ସେତେବେଳେ ମଧ୍ୟ ଶୁଭମିତ୍ରାଙ୍କ ସହ ଦୀପକଙ୍କର ଘନିଷ୍ଠତା ଥିବା ଜଣାପଡ଼ିଛି। ବୀମା ଟଙ୍କା ସାଙ୍ଗକୁ ପ୍ରେମ, ଦୁଇ ଦୁଇଟି ସ୍ୱାର୍ଥ ହାସଲ ପାଇଁ ଦୀପକ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିବା କଥା ଏବେ ଆଲୋଚନା ହେଉଛି।